ହେଉଛି ଜଳ ଯନ୍ତ୍ରଣା, ଶୋଷ ମେଣ୍ଟାଉଛି ପୋଖରୀ ପାଣି। ଖରା ଆରମ୍ଭରୁ ଜଳ ଜଳ ଦିଶିଲାଣି ଜଳ ଯନ୍ତ୍ରଣା। ରାତି ପାହିଲେ ପିଇବା ପାଣି ପାଇଁ ବଢୁଛି ଚିନ୍ତା। ପରିବାର ଶୋଷ ମେଣ୍ଟାଇବାକୁ ମାଆମାନଙ୍କୁ କରିବାକୁ ପଡୁଛି ସଂଘର୍ଷ। କିଏ ବାଲ୍ଟି ଧରି ଧାଇଁଛି ତ କିଏ ମୁଣ୍ଡରେ ଗରା ମୁଣ୍ଡାଇ ପୋଖରୀ ମୁହାଁ ହେଉଛି। ପାଣି ପାଇଁ ମହିଳାଙ୍କୁ 1.5 କିଲୋମିଟର ଚାଲିବାକୁ ପଡୁଛି। ଏ ଚିତ୍ର ହେଉଛି ସୁନ୍ଦରଗଡ଼ ସଦର ବ୍ଲକ ଧଉଳା ଖମନ ଗାଁର। ଦୀର୍ଘ ବର୍ଷ ହେବ ଏଭଳି କଷ୍ଟ ଭୋଗୁଛନ୍ତି ଲୋକେ। ଯେଉଁଠି ଗାଧୁଆ ଏବଂ ଲୁଗାଧୁଆ ହେଉଛି, ସେହିଠାରୁ ହିଁ ପିଇବା ପାଇଁ ପାଣି ସଂଗ୍ରହ କରୁଛନ୍ତି ମହିଳା। ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଧଉଳା ଖମନ ଗାଁର ଲୋକେ।
ଶୀତ ଦିନ ହେଉ କି ବର୍ଷା ଦିନ ହେଉ କି ଖରା ଦିନ ହେଉ, ଏମାନଙ୍କର କଷ୍ଟ ସବୁଦିନ ଏକା। ଆଉ ପ୍ରତ୍ୟେକ ଦିନ ଏମାନେ 1.5 କିଲୋମିଟର ଆସିଥାନ୍ତି ପାଣି ପାଇଁ। ସଦର ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ଇଏ ହେଉଛି ସେଇ ଗାଁ, ଯେଉଁଠି ପ୍ରତ୍ୟେକ ଦିନ ଏ ଲୋକମାନେ ପାଣି ପାଇଁ ଆସନ୍ତି 1.5 କିଲୋମିଟର।
ଏବେ ନାଇଁ, ଏଇଟା ବର୍ଷ 2 ବର୍ଷ ବହୁତ ଦିନୁ ଏଇଟା ଖରାପ ହେଇଯାଇଛି ସୋଲାର। ଆଉ ସେ ନଳକୂଅଟା ବି ଥିଲା, ସେଇଟା ବି ଖରାପ ହେଇଯାଇଛି। ବୋଇଲେ ସେଇଥିଲାଗି ଆମେ ପୋଖରୀ ଯାଇକି ପାଣି ଆଣିକିରି ଏଇଟା ଖାଉଛୁ। କ'ଣ ସୁବିଧା ଆଜ୍ଞା? କିଛି ସୁବିଧା ନାଇଁ ବୋଲେ କାଁ କର୍ମୁ? ସେଇ ପାଣିକି ଖାଉଛୁ। ଆଉ ଫୁଟେଇ ଛାଣି କିଏ ଫୁଟାଲେ ଫୁଟଉଛନ୍ ଆଜ୍ଞା, ନହେଲେ ସେମିତି ବି ପିଇ ଦଉଛନ୍। ଆଉ
ଟ୍ୟାପ୍ ଅଛି, କିନ୍ତୁ ପାଣି ଆସୁନି। ନଳକୂପ ବି ଶୁଖିଲା ପଡ଼ିଛି। ସୋଲାର ପମ୍ପ ହାଉସ୍ ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ଏହା କେବଳ ଆଜିକାଲିର ସମସ୍ୟା ନୁହେଁ, ବର୍ଷ ବର୍ଷ ହେବ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ଧଉଳା ଖମନ ଗ୍ରାମବାସୀ। ପୋଖରୀର ଦୂଷିତ ପାଣି ପିଇବା କାରଣରୁ ଅନେକ ସମୟରେ ଝାଡ଼ାବାନ୍ତି ବ୍ୟାପୁଛି। କିନ୍ତୁ ପାଣି ସମସ୍ୟାର ସମାଧାନ ଦିଗରେ ଆନ୍ତରିକତା ଦେଖାଉନି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଲୋକପ୍ରତିନିଧି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପୋଖରୀରୁ ପାଣି ଆଣୁଛୁ। ଆମ ପାଖରେ ସଫା ପାଣି ବି ପିଇବା ପାଇଁ ନାହିଁ। ନଳକୂଅ ଅଛି ଆଉ ସୋଲାର ବି ଅଛି, କିନ୍ତୁ ସେଥିରେ ପାଣି ବାହାରୁ ନାହିଁ। ବହୁତ ଦିନ ହେଲା ଖରାପ ହେଇଯାଇଛି। ଖରା, ବର୍ଷା, ଶୀତ ସବୁବେଳେ ପୋଖରୀରୁ ଆଣୁଛୁ। ନଳକୂଅ ଅଛି, ସୋଲାର ଅଛି, କିନ୍ତୁ ଚଲୁନାହାନ୍ତି।
ସବୁ ସମୟରେ ପୋଖରୀ ତୋଟାରୁ ପାଣି ଆଣିବାକୁ ପଡ଼ୁଛି। ନାଇଁ ଆଜ୍ଞା, ଜିଲ୍ଲା ପ୍ରଶାସନ କହିଲେ ଆଜ୍ଞା, ଫୋନ୍ ଫାନ୍ ଦ୍ୱାରା ମୁଁ ଯୋଗାଯୋଗ କରିଛି କେତେ ଥର। ଆସିକି ମୋ ନାଁ ଗାଁ ପଚାରିକି, ହଁ, ତୋ ନାଁ କ'ଣ? ନା, ମୋ ନାଁ ମନୋଜ ରାମ। ତୋ ମୋବାଇଲ୍ ନମ୍ବର କେତେ? ହଁ, ଏତିକି ଅଛି। ଆଉ ତାପରେ ଲାଇନ୍ ଫାଇନ୍ର ସବୁ କଥାବାର୍ତ୍ତା କହିଲେ ଆଜ୍ଞା। ମୁଁ କହିଲି ଲାଇନ୍ ଫାଇନ୍ ତ ଆଜ୍ଞା ଏବେ ଠିକ୍ ଅଛି, ଆଉ ସୋଲାର ସିଣ୍ଟେକ୍ସଟା ଯଦି ତିଆରି କରି ଦିଅନ୍ତେ ତାହେଲେ। ନାଇଁ ଆଜ୍ଞା, ଗାଁର ସମସ୍ତଙ୍କୁ ଅସୁବିଧା ହେଉଛି, ମୋତେ ଖାଲି ଅସୁବିଧା ହେଲେ କ'ଣ ହେବ ଆଜ୍ଞା?
ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ପାନୀୟ ଜଳ ପାଇଁ ଲୋକେ ହଇରାଣ ହେଲେ ସ୍ଥାନୀୟ ଅଞ୍ଚଳର ଅଧିକାରୀ ଦାୟୀ ରହିବେ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅନେକ ସ୍ଥାନରେ ଦୂର ହୋଇପାରୁନି ସମସ୍ୟା।
କେବେ ଶୁଣିବେ ସରକାର ଆଉ କେବେ ଚେତିବ ଜିଲ୍ଲା ପ୍ରଶାସନ? ଏଇ ଗାଁ ଲୋକଙ୍କ ପାଇଁ ଏଇ ଜଳ ଯନ୍ତ୍ରଣାରୁ ତାଙ୍କୁ କେବେ ମୁକ୍ତି ମିଳିବ, ଏ ନେଇ ମଧ୍ୟ ଗାଁ ଲୋକେ ଦାବି କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ। ତେବେ ଏଠି ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଇ ଲୋକଙ୍କ ପାଖରେ ପହଞ୍ଚୁଛି ଜିଲ୍ଲା ପ୍ରଶାସନ ଆଉ ମୁକ୍ତି ମିଳୁଛି ୟାକୁ ଏଇ ଜଳ ଯନ୍ତ୍ରଣାରୁ। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରୋହିତ ଛତିରାଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।